ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ସେପ୍ଟେମ୍ବର 2024 ମୀନ ମାସିକ ରାଶିଫଳ କ'ଣ ରହିବ, ଆପଣଙ୍କ ଭାଗ୍ୟ ଭବିଷ୍ୟ କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏହି ମାସ ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମାସ ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସୁଯୋଗ ଏବଂ ଆହ୍ୱାନର ମିଶ୍ରଣ ଉପସ୍ଥାପନା କରେ। ମାସକ ମଧ୍ୟରେ ଆପଣଙ୍କ ଚିହ୍ନରେ ରାହୁଙ୍କ ଉପସ୍ଥିତ ଭୁଲରେ ଯଦି ଆମେ ଦେଖିବା, ଭୁଲର ବୁଝିବାରେ ଅସୁବିଧା ସୃଷ୍ଟି କରିପାରେ, ସମ୍ଭାବ୍ୟ ବନ୍ଧୁତାକୁ ଛନ୍ଦି କରିପାରେ। ତୁମର ବକ୍ତବ୍ୟ ଉପରେ ନିୟନ୍ତ୍ରଣ କରିବା, ପ୍ରତିଶ୍ରୁତି ପାଳନ କରିବା ଏବଂ ମିଥ୍ୟା ପ୍ରତିଶ୍ରୁତିରୁ ଦୂରେଇବା ରହିବା ପାଇଁ ଆପଣଙ୍କୁ ଆମେ ପରାମର୍ଶ ଦେଉଛୁ। ଦର୍ଶକ ବନ୍ଧୁ, ବୃତ୍ତିଗତ ସମ୍ମୁଖୀନର ମାସ ସ୍ଥିର ଦେଖାଯାଏ। ଆମେ ଯଦି ଦେଖିବା, ଭ୍ରମଣ ଏବଂ ସହକର୍ମୀମାନଙ୍କ ସହ ମିଳିତ ପ୍ରୟାସ ମାଧ୍ୟମରେ ସୁବିଧା ପ୍ରଦାନ କରେ। ଦର୍ଶକ ବନ୍ଧୁ, ସେଇଭଳି ଅସ୍ଥିରତା ସତ୍ତ୍ୱେ ବ୍ୟବସାୟ ପ୍ରୟାସ ସକାରାତ୍ମକ ଆଶା ସୂଚେଇଥାଏ। ପାରିବାରିକ ସମ୍ପର୍କ କିଛି ଟେନସନ୍ ଅନୁଭବ କରିପାରନ୍ତି। ଶୃଙ୍ଖଳା ବଜାୟ ରଖିବା ଏବଂ ପାରସ୍ପରିକ ବୁଝାମଣା ବୃଦ୍ଧି କରିବା ଏକ ପ୍ରମୁଖ ବିଷୟ ହେବ। ପ୍ରେମ କ୍ଷେତ୍ରରେ ମାସ ଏକ ସକାରାତ୍ମକ ନୋଟରେ ଆରମ୍ଭ ହୁଏ। ଅବଶ୍ୟ ବିବାହିତ ବ୍ୟକ୍ତିମାନେ ରୋମାଣ୍ଟିକ ମୁହୂର୍ତ୍ତ ସତ୍ତ୍ୱେ ପାରସ୍ପରିକ ବୁଝାମଣା ଅଭାବ ହେତୁ ଅଧିକ ବିବାଦର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏକାଡେମିକ୍ କାର୍ଯ୍ୟରେ ନିୟୋଜିତ ଛାତ୍ରମାନେ ପ୍ରତିଜ୍ଞାକାରୀ ଫଳାଫଳକୁ ଆଶା କରିପାରନ୍ତି। ଉତ୍ସର୍ଗୀକୃତ ପ୍ରୟାସ ସହିତ ପ୍ରତିଯୋଗିତା କିମ୍ବା ପରୀକ୍ଷାରେ ସଫଳତା ଆଣିପାରେ। ସ୍ୱାସ୍ଥ୍ୟ ଜ୍ଞାନୀ ଦୁର୍ବଳତା ଏକ ସମ୍ଭାବନା ମଧ୍ୟ ଅଛି। ଯତ୍ନର ସହ ଧ୍ୟାନ ଦେବା ଆବଶ୍ୟକ ଏବଂ ଆର୍ଥିକ ଆହ୍ୱାନ ଆପଣଙ୍କୁ ଘେରି ରହିପାରେ। ବର୍ଦ୍ଧିତ ଖର୍ଚ୍ଚର ଚତୁର ପରିଚାଳନା ଆବଶ୍ୟକ କରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବୃତ୍ତିଗତ ସମସ୍ୟା ବା କ୍ୟାରିୟର ଦୃଷ୍ଟି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ କ୍ୟାରିୟରର ସ୍ଥିରତା ପାଇଁ ଏକ ସୁଯୋଗ ଉପସ୍ଥାପନା କରେ, ଯେଉଁମାନେ ସହକର୍ମୀଠାରୁ ସମ୍ପୂର୍ଣ୍ଣ ସମର୍ଥନ ଆଶା କରିପାରନ୍ତି। ବୃହସ୍ପତି ତୁମର ଦଶମ ଗୃହକୁ ଶାସନ କରୁଥିବା ମାସ ସାରା ତୃତୀୟ ଘରେ ରହିବେ। ଏହା ଦର୍ଶାଏ ଯେ ଅଧିକ ପ୍ରୟାସ ଦ୍ୱାରା ଅଧିକ ଲାଭ ମିଳିପାରେ। ଆତ୍ମସନ୍ତୋଷରୁ ଦୂରେଇ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଅଳସୁଆ ସମ୍ଭାବ୍ୟ ସମସ୍ୟା ସୃଷ୍ଟି କରିପାରେ। ସହକର୍ମୀମାନେ ଆପଣଙ୍କ କାର୍ଯ୍ୟରେ ସାହାଯ୍ୟ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଆପଣଙ୍କ କାର୍ଯ୍ୟରେ ସମୟାନୁବର୍ତ୍ତୀ ଏବଂ ପ୍ରଭାବଶାଳୀ ସମାପ୍ତିରେ ଯଥେଷ୍ଟ ସହଯୋଗ କରିବେ। ମାସର ପ୍ରାରମ୍ଭରେ ଷଷ୍ଠ ଗୃହକୁ ଶାସନ କରୁଥିବା ସୂର୍ଯ୍ୟ ସେଠାରେ ରହିବେ। ଚ୍ୟାଲେଞ୍ଜକୁ ଦୂର କରିବା ଏବଂ ବୃତ୍ତିଗତ କାର୍ଯ୍ୟରେ ସଫଳତା ହାସଲ କରିବେ। ମାସର ଶେଷ ଭାଗରେ ସେପ୍ଟେମ୍ବର 16ରେ ସୂର୍ଯ୍ୟ କେତୁ ସହିତ ସପ୍ତମ ଘରକୁ ଯିବାବେଳେ ମଙ୍ଗଳ ଏବଂ ବୃହସ୍ପତିଙ୍କ ଠାରୁ କିଛି ଗ୍ରହଣ କଲେ କ୍ୟାରିୟର ଉନ୍ନତି ପାଇଁ ସୁଯୋଗ ସୃଷ୍ଟି ହୋଇପାରେ। ତୁମର କାର୍ଯ୍ୟରେ ଗୁଣବତ୍ତା ବଢ଼ାଇବା ପାଇଁ ନିରନ୍ତର ପ୍ରୟାସ ଜରୁରୀ। ଚ୍ୟାଲେଞ୍ଜ ସତ୍ତ୍ୱେ ବ୍ୟବସାୟରେ ନିୟୋଜିତ ଥିବା ବ୍ୟକ୍ତିଙ୍କ ପାଇଁ ଏହି ମାସରେ ଲାଭ ସମ୍ଭାବନା ଅଛି। ସପ୍ତମ ଗୃହର ଶାସକ ଶୁକ୍ର ସପ୍ତମ ଘରେ କେତୁଙ୍କ ସହିତ ରହିଥିଲେ ଏବଂ ମଙ୍ଗଳ ଏବଂ ବୃହସ୍ପତିଙ୍କ ଠାରୁ କିଛି ଗ୍ରହଣ କରିଥିଲେ ସାମଗ୍ରିକ ଭାଗିଦାରୀ ସହଯୋଗ କରି ବ୍ୟବସାୟ ଭାଗିଦାରମାନଙ୍କ ସହିତ ସକାରାତ୍ମକ ସମ୍ପର୍କ ବଜାୟ ରଖିବାରେ କ୍ଷମତା ସୂଚାଇଥାଏ। ଦର୍ଶକ ବନ୍ଧୁ, ବୁଧ ସପ୍ତମ ଗୃହକୁ ପରିଚାଳନା କରୁଥିବା ପଶ୍ଚିମ ଗୃହରୁ ମାସ ଆରମ୍ଭ ହେବ, ଯାହାଦ୍ୱାରା ଆୟ ବୃଦ୍ଧି ଏବଂ ବ୍ୟବସାୟିକ ଅଗ୍ରଗତି ହେବ। ସେପ୍ଟେମ୍ବର 4ରୁ ବୁଧ ସିଂହରେ ଷଷ୍ଠ ଘରକୁ ଯିବାବେଳେ ବ୍ୟବସାୟ ଏବଂ ଆର୍ଥିକ ଉଦ୍ୟୋଗରେ ପୁଞ୍ଜି ବିନିଯୋଗ ହେବାର ଆଶା ଅଛି। ଆନ୍ତର୍ଜାତିକ ଯୋଗାଯୋଗ ଲାଭଦାୟକ ହେବ ଏବଂ ସେପ୍ଟେମ୍ବର 23ରେ ବୁଧ ସପ୍ତମ ଘରକୁ ବୁଧକୁ ପ୍ରବେଶ କରିବା ସହିତ ଅନୁକୂଳ ଅବସ୍ଥା ସହିତ ବ୍ୟବସାୟରେ ଯଥେଷ୍ଟ ସଫଳତା ଆଶା କରାଯାଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆର୍ଥିକ ଦୃଷ୍ଟି କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତୁମର ଆର୍ଥିକ ସ୍ଥିତିକୁ ପରୀକ୍ଷା କରି ଏହି ମାସରେ ପରିବର୍ତ୍ତନ ଗୁଡ଼ିକ ଦ୍ୱାରା ବର୍ଣ୍ଣିତ ହେବାର ଆଶା କରାଯାଏ। ମାସ ଆରମ୍ଭରେ ବୁଧ ପଞ୍ଚମ ଘରେ ଅବସ୍ଥିତ ଏକାଦଶ ଘରକୁ ସ୍ୱାଧୀନ ଭାବରେ ଯାଞ୍ଚ କରିବ ଏବଂ ବ୍ୟବସାୟ ତଥା ଅନ୍ୟାନ୍ୟ ପରିସ୍ଥିତି ସମ୍ଭାବ୍ୟ ସୁବିଧା ଉପସ୍ଥାପନା କରିବ। ଏହା ସହିତ ବୃହସ୍ପତି ଦୟାଳୁ ଗୁରୁ ମାସ ସାରା ତୃତୀୟ ଘରେ ରହିବେ, ଆପଣଙ୍କ ଏକାଦଶ ଘରର ତଦାରଖ କରିବେ ଏବଂ ଆପଣଙ୍କର ଆର୍ଥିକ ଉନ୍ନତିରେ ସହଯୋଗ କରିବେ। ଦର୍ଶକ ବନ୍ଧୁ, ଚତୁର୍ଥ ଘରେ ଅବସ୍ଥିତ ମଙ୍ଗଳ ଅବସ୍ଥାର ସମ୍ପତ୍ତି ପାଇବା ସମ୍ଭାବନାକୁ ଅନ୍ତର୍ଭୁକ୍ତ କରି ପୈତୃକ ସମ୍ପତ୍ତି ମାଧ୍ୟମରେ ନୂତନ ପରିବାର ସହିତ ହାସଲ କରିବାରେ ସଫଳତା ଆଣିପାରେ। ଆପଣଙ୍କ ସପ୍ତମ ଏବଂ ଏକାଦଶ ଘର ଉପରେ ମଙ୍ଗଳଙ୍କ ପ୍ରଭାବ ସଫଳତା ଏବଂ ବ୍ୟବସାୟ ଅନୁକୂଳ ଆର୍ଥିକ ଲାଭ ହୋଇପାରେ। ଏବଂ ପ୍ରକାଶ ଥାଉ କି ମାସ ଆରମ୍ଭରେ ଷଷ୍ଠ ଗୃହରେ ସୂର୍ଯ୍ୟ ସରକାରୀ କ୍ଷେତ୍ରରୁ ସମ୍ଭାବ୍ୟ ଲାଭ ସତ୍ତ୍ୱେ କିଛି ଖର୍ଚ୍ଚ ବହନ କରି ଦ୍ୱାଦଶ ଘର ଉପରେ ନଜର ପକାଇବ। ଏହା ସତ୍ତ୍ୱେ ଦ୍ୱାଦଶ ଗୃହରେ ଶନିଙ୍କ ପୁରା ମାସ ପାଇଁ କ୍ରମାଗତ ଭାବରେ ଚାଲୁଥିବା ଖର୍ଚ୍ଚ ବହନ କରିବ। ଯତ୍ନଶୀଳ ପରିଚାଳନା ପାଇଁ ମାସର ଶେଷ ଭାଗରେ ଉଭୟ ବନ୍ଧୁ ଏବଂ ସୂର୍ଯ୍ୟ ଷଷ୍ଠ ଘରୁ ସପ୍ତମ ଘରକୁ ସ୍ଥାନାନ୍ତରିତ ହେବେ। ଖର୍ଚ୍ଚ ଉପରେ ଅଧିକ ନିୟନ୍ତ୍ରଣ ପ୍ରଦାନ କରିବେ। ଏହି ସତ୍ତ୍ୱେ କିଛି ଖର୍ଚ୍ଚ ତଥାପି ଧ୍ୟାନ ଆବଶ୍ୟକତା କରିବ। ରାହୁ ଆପଣଙ୍କ ନିଜ ସଂକେତରେ ଅବସ୍ଥାପିତ ଅସ୍ଥିରତା ଆଣିବାରେ ସାମର୍ଥ୍ୟ ଅଛି। ତେଣୁ ଏକ ସ୍ଥିତି ଆର୍ଥିକ ସ୍ଥିତିକୁ ବଜାୟ ରଖିବା ପାଇଁ ସମ୍ଭାବ୍ୟ ଭୁଲ ଏବଂ ପରିସ୍ଥିତିର ସମାଧାନ ପାଇଁ ସତର୍କ ଆପଣ ରୁହନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ବିଶେଷ ଅନୁକୂଳ ମନେ ହୁଏ ନାହିଁ, କାରଣ ତୁମର ରାଶି ଚିହ୍ନର ଶାସକ ତୃତୀୟ ଘରେ ଅବସ୍ଥାପିତ ହେବେ, ଯାହାର ସୃଷ୍ଟି ସକାରାତ୍ମକ କିମ୍ବା ନକାରାତ୍ମକ ଚରିତ୍ର ନାହିଁ। ଏହା ଏକ ନିରପେକ୍ଷ ଆଭିମୁଖ୍ୟ, କିନ୍ତୁ ମାସ ସାରା ଆପଣଙ୍କ ସଂକେତରେ ରାହୁଙ୍କ ଉପସ୍ଥିତ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସମ୍ଭାବ୍ୟ ଅବହେଳିତାକୁ ସୂଚିତ କରେ ଏବଂ ନିଜ ପାଇଁ ଏହି ଯତ୍ନର ଅଭାବ ଆପଣଙ୍କ ସୁସ୍ଥତା ପାଇଁ ସକାରାତ୍ମକ ଅବଦାନ ଦେଇପାରେ ନାହିଁ, ଯାହା ଆପଣଙ୍କୁ ରୋଗ ହେବାର ଆଶଙ୍କା ଦେଇଥାଏ। ପୁରା ମାସ ପାଇଁ ତୁମର ଦ୍ୱାଦଶ ଘରେ ଥିବା ରିଟ୍ରୋଗ୍ରେଡ ଶନି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବାରେ ସମ୍ଭବତଃ ଆପଣଙ୍କ ପାଦରେ ଆଘାତ ଲାଗିପାରେ କିମ୍ବା ସ୍ପ୍ରେନ୍ ପରି ଅବସ୍ଥାରେ ବିକାଶ ହୋଇପାରେ। ଆଖିରେ ଆଲର୍ଜି ପ୍ରତିକ୍ରିୟା ମଧ୍ୟ ଚିନ୍ତାକରଣ ହୋଇପାରେ। ଅତିରିକ୍ତ ଭାବରେ କାନ୍ଧ, ଗଣ୍ଠି ଏବଂ ଯାହାକୁ କୁହନ୍ତି ଆର୍ଥ୍ରାଇଟିସ୍ ପରି ସମସ୍ୟା ଗୁଡ଼ିକ ବିଷୟରେ ସତର୍କତା ଅବଲମ୍ବନ କରନ୍ତୁ। ଯଦିଓ ଏହି ମାସ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ, ସକ୍ରିୟ ଆତ୍ମଯତ୍ନ ଆପଣଙ୍କ କଲ୍ୟାଣରେ ଉନ୍ନତି ଆଣିବାରେ ସହାୟକ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦିଓ ଆପଣ ବର୍ତ୍ତମାନ ଏକ ରୋମାଣ୍ଟିକ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସରେ ଏହା ସ୍ଥିର ରହିବ ବୋଲି ଏକ ସମ୍ଭାବ୍ୟ ଅଛି ବା ସମ୍ଭାବନା ଅଛି।
ମାସ ଆରମ୍ଭରେ ବୁଧ ତୁମର ପଞ୍ଚମ ଘରକୁ ଦଖଲ କରିବେ, ତୁମର ପ୍ରେମର ଅଭିବ୍ୟକ୍ତିକୁ ତୀବ୍ର କରିବ ଏବଂ ତୁମର ସ୍ନେହକୁ ଖୋଲାଖୋଲି ଭାବରେ ଜଣାଇବାକୁ ଅନୁମତି ଦେବ। ନିଜ ସାଥୀଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରତିଷ୍ଠା କରିବେ। ହୃଦୟସ୍ପର୍ଶୀ ବାର୍ତ୍ତାଳାପ ମାଧ୍ୟମରେ ସମ୍ପର୍କ ବିକଶିତ ହେବ। ସେପ୍ଟେମ୍ବର 4 ତାରିଖ ପରେ ବୁଧ ଷଷ୍ଠ ଘରକୁ ସ୍ଥାନାନ୍ତରିତ ହେବେ, ଯାହା ସମ୍ଭବତଃ କିଛି ଭୁଲ ବୁଝାମଣା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା, ଆମେ ଯଦି ଆପଣଙ୍କର ଏହି ମାସରେ ଦେଖିବା, ଯଦି ଆମେ ଦେଖିବା ପ୍ରମୁଖ ଭୂମିକା ଗ୍ରହଣ କରିବା ବା କରିପାରେ। ଯଦି ଆମେ ଦେଖିବା, ଯେଉଁଥିରେ ଜଣେ ବିଶ୍ୱସ୍ତ ବନ୍ଧୁଙ୍କ ସମର୍ଥନ ସମ୍ପର୍କକୁ ସୁଦୃଢ଼ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିପାରେ। ମାସର ଶେଷ ଭାଗ ଅପେକ୍ଷାକୃତ ସ୍ଥିର ଅବସ୍ଥା ବଜାୟ ରଖିବ। ଏକ ସ୍ମାରକ ଭାବରେ କାର୍ଯ୍ୟ କରିବେ ଯେ ଉଭୟ ଭାଗିଦାର ସମ୍ପର୍କରେ ପର୍ଯ୍ୟାପ୍ତ ସମୟ ଏବଂ ଗୁରୁତ୍ୱ ବିନିଯୋଗ କରିବା ଉଚିତ। ପାରସ୍ପରିକ ବୁଝାମଣା ଏବଂ ପ୍ରଭାବଶାଳୀ ଯୋଗାଯୋଗ ମୁଖ୍ୟ ହେବ। ଦର୍ଶକ ବନ୍ଧୁ, ସେଇଭଳି ମାସର ପ୍ରାରମ୍ଭରେ ବିବାହିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ଏବଂ କେତୁ ସପ୍ତମ ଘରେ ମିଳିତ ହେବେ, ମଙ୍ଗଳ ଏବଂ ବୃହସ୍ପତି ଦ୍ୱାରା ପ୍ରଭାବିତ ହେବେ। ଯଦିଓ ଏହି ଶ୍ରେଣୀବଦ୍ଧତା ସମ୍ପର୍କକୁ ରୋମାଣ୍ଟିକ ଉପାଦାନ ଗୁଡ଼ିକ ପରିଚିତ କରାଇପାରେ, ଭୁଲ ବୁଝାମଣା ଏବଂ ସନ୍ଦେହ ଉପୁଜିପାରେ ବୋଲି ସତର୍କତା ପରାମର୍ଶ ଦିଆଯାଇଛି। ଏହା ସତ୍ତ୍ୱେ ବୃହସ୍ପତି ପ୍ରଭାବ ସମ୍ପର୍କକୁ ସମର୍ଥନ କରିବା ଲାଗି ରହିବ। ସେପ୍ଟେମ୍ବର 18 ତାରିଖରୁ ଶୁକ୍ର ତୁଳାରେ ଅଷ୍ଟମ ଘରକୁ ସ୍ଥାନାନ୍ତରିତ ହେବେ। ପରିବାର ସମାବେଶରେ କିମ୍ବା ଶାଶୁଙ୍କ ଘରେ କାର୍ଯ୍ୟ ଯୋଗଦେବା ପାରିବାରିକ ଜୀବନରେ ସନ୍ତୁଷ୍ଟତା ସୃଷ୍ଟି କରିବା ସୁଯୋଗ ପ୍ରଦାନ କରିବ। ତୁମର ଜୀବନସାଥୀ ସହିତ ଦୀର୍ଘ ସମୟରେ ଚିନ୍ତାଧାରାକୁ ସମାନ କରିବାକୁ ପରାମର୍ଶ ଦିଆଯାଇଛି। ଯାହାକି ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଏକ ବର୍ଦ୍ଧିତ ସମୟ ପାଇଁ ଆପଣଙ୍କ ମନରେ ସେପ୍ଟେମ୍ବର 23 ତାରିଖରୁ ସପ୍ତମ ଘରେ ବୁଧ ଉପସ୍ଥିତ ଆପଣଙ୍କ ସମ୍ପର୍କକୁ ଆହୁରି ଦୃଢ଼ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସେପ୍ଟେମ୍ବର 2024 ମସିହା ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତି ବିଶେଷଙ୍କମାନଙ୍କ ପାଇଁ ପାରିବାରିକ ଜୀବନ, ବନ୍ଧୁଗଣ ଜୀବନ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ପରିବାର ସାମ୍ନାରେ ମଧ୍ୟମ ସକାରାତ୍ମକ ଫଳାଫଳ ହେବାର ଏକ ଦୃଢ଼ ସମ୍ଭାବନା ଅଛି। ଦ୍ୱିତୀୟ ଘରର ପ୍ରଭୁ ମଙ୍ଗଳ ତୁମର ଚତୁର୍ଥ ଘରେ ପୁରା ମାସ ପାଇଁ ଅବସ୍ଥାନ କରିବେ। ଏହି ପରିବାର ସଦସ୍ୟଙ୍କ ଠାରୁ ଆପଣଙ୍କ ବାସସ୍ଥାନ ଏବଂ ସମ୍ପତ୍ତି ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଆକର୍ଷଣ କରିପାରେ। ଏହି ପ୍ରସଙ୍ଗରେ ଆଲୋଚନା ଏବଂ ବୁଝାମଣା ସମ୍ଭବ ଏବଂ ମୌଖିକ ଯୋଗାଯୋଗ ଜରୁରୀ ହୋଇପାରେ। ଦ୍ୱାଦଶ ଘରେ ଥିବା ରିଟ୍ରୋଗ୍ରେଡ ଶନି ମାସକ ମଧ୍ୟରେ ଚତୁର୍ଥ ଘରେ ଏହାର ଦିଗ ପକାଇବେ। ସହିତ ବାହ୍ୟ ବ୍ୟକ୍ତିବିଶେଷ ପାରିବାରିକ କାର୍ଯ୍ୟ ହସ୍ତକ୍ଷେପ ନ କରିବା ପାଇଁ ସତର୍କତା ଅବଲମ୍ବନ କରାଯିବା ଉଚିତ, ଅନ୍ୟଥା ସମସ୍ୟା ଉପୁଜିପାରେ। ଦର୍ଶକ ବନ୍ଧୁ, ତୁମର ପୈତୃକ ସମ୍ପତ୍ତି ଏବଂ ସଂଯୋଗ ମାଧ୍ୟମରେ କିଛି ଆର୍ଥିକ ଲାଭ ଏବଂ ପାରିବାରିକ ସମ୍ପତ୍ତିରେ ସମ୍ଭାବ୍ୟ ଅଧିଗ୍ରହଣ ହୋଇପାରେ, କିନ୍ତୁ ପରିବାର ମଧ୍ୟରେ କିଛି ବିଶୃଙ୍ଖଳା ହୋଇପାରେ। ଦର୍ଶକ ବନ୍ଧୁ, ମନେ ରଖିବେ, କାରଣ ଚତୁର୍ଥ ଘରର ପ୍ରଭୁ ବୁଧ ମାସର ପ୍ରଥମ 4 ଦିନ ପାଇଁ ପଞ୍ଚମ ଘରେ, ତାପରେ ଷଷ୍ଠ ଘରେ ସେପ୍ଟେମ୍ବର 23 ପର୍ଯ୍ୟନ୍ତ ଏବଂ ଶେଷରେ ସପ୍ତମ ଘରେ ମାସ ଶେଷ ପର୍ଯ୍ୟନ୍ତ ରହିବେ। ଏହି ଆଲାଇନମେଣ୍ଟ ମାସର ପ୍ରାରମ୍ଭିକ ଦିନରେ ପାରିବାରିକ ଜୀବନ ଆନନ୍ଦ ଏବଂ ଶାନ୍ତି ଆଣିଥାଏ। ଦର୍ଶକ ବନ୍ଧୁ, ମାସ ମଧ୍ୟଭାଗରେ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ, ମାତାର ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ ଏବଂ ପାରିବାରିକ ବିବାଦ ଉପୁଜିପାରେ। ମାସର ଶେଷ ଦିନରେ ଅବସ୍ଥା ଅନୁକୂଳ ହେବ, ପାରିବାରିକ ଜୀବନରେ ଉନ୍ନତି ଆଣିବ, ଅଭ୍ୟନ୍ତର ଦ୍ୱନ୍ଦ୍ୱ ହ୍ରାସ ପାଇବ ଏବଂ ସମନ୍ୱୟ ବୃଦ୍ଧି ପାଇବ। ମାସ ସାରା ଚତୁର୍ଥ ଘରେ ମଙ୍ଗଳଙ୍କ ଉପସ୍ଥିତ ପାରିବାରିକ ସମ୍ପତ୍ତି ସହିତ ଜଡ଼ିତ ପ୍ରୟାସରେ ସଫଳତା ଆଣିପାରେ। ପାରିବାର ଜୀବନରେ ଏକ ନୂତନ ସମ୍ପତ୍ତି କିଣିବା କଳ୍ପନା ଯୋଗ୍ୟ। ବୃହସ୍ପତିଙ୍କ ଦୟା ହେତୁ ଭାଇ ଭଉଣୀଙ୍କ ପ୍ରେମ ଯଦି କୁହନ୍ତି ଅବିରତ ରହିବ ଏବଂ ସେମାନଙ୍କର ଯୋଗଦାନ ଆପଣଙ୍କ ବ୍ୟବସାୟରେ ସହାୟକ ହେବ। ଦର୍ଶକ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମୀନରାଶି ବ୍ୟକ୍ତିବିଶେଷ ମାନେ ଯଦି ଆମେ କହୁଥିବା କଥାଟାରୁ ଅସୁବିଧା ଅଧିକ ହେଉଛି, ତାହେଲେ ପ୍ରତିକାର କରେଇ ନିଅନ୍ତୁ। କ'ଣ ପ୍ରତିକାର କରିବେ ନା, ଗୁରୁବାର ମଧ୍ୟାହ୍ନରେ ଆପଣଙ୍କ ମଧ୍ୟମ ଆଙ୍ଗୁଠିରେ ଏକ ସୁନା ମୁଦିରେ ସେଟ୍ ହୋଇଥିବା ଏକ ଉଚ୍ଚମାନର ହଳଦିଆ ନୀଳମଣି ରତ୍ନ ପିନ୍ଧନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସର୍ବୋତ୍କୃଷ୍ଟ ସ୍ୱାସ୍ଥ୍ୟ ହାସଲ କରିବା ପାଇଁ ଶ୍ରୀ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ଆପଣ ଦୈନିକ ପାଠ କରିବା ଅଭ୍ୟାସ କରନ୍ତୁ ଏବଂ ପ୍ରମୁଖ ସମସ୍ୟା କିମ୍ବା ଆହ୍ୱାନର ମୁକାବିଲା କରିବା ବେଳେ ଶ୍ରୀ କାଳ ଭୈରବ ଅଷ୍ଟକ ପାଠ କରିବାକୁ ନିଶ୍ଚିତ କରନ୍ତୁ। ସେଇଭଳି ଶନିବାର ଦିନ ସନ୍ଧ୍ୟାରେ ରାଶି ତେଲ ସହିତ ଏକ ଦୀପ ଜାଳିବା ଏବଂ ଶ୍ରୀ ହନୁମାନ ଚାଳିଶାକୁ ମନେ ରଖିବେ, ହନୁମାନ ଚାଳିଶାକୁ 7 ବାର ପଠନ କରନ୍ତୁ। ଅର୍ଥାତ୍ 7 ଥର ଆପଣ ପାଠ କରିବା ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଲାଭ ଦେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।